କରିବା ୱେଲ୍ଡିଂ। ୱେଲ୍ଡିଂର ଆମେ ବେସିକ୍ସ ଜିନିଷ ଜାଣିବା। ତାର ଷ୍ଟାଣ୍ଡାର୍ଡ଼ ଯେଉଁଟା ଏକ୍ଜାମ୍ରେ ଖାଲି ଆସିବ, ମେଜର ବେସିକ୍ସ ଗୁଡ଼ା ଯାହା ହେଇଯାଉ, ତୁମେ ଏକ୍ଜାମ୍ରେ ୱେଲ୍ଡିଂରେ ଏତିକି ଯାହା ହେଲେ ମିନିମମ୍ ଚାରିଟା କୋଶ୍ଚିନ୍ ଆସେ ୱେଲ୍ଡିଂରୁ, ମାନେ ଷ୍ଟାଣ୍ଡାର୍ଡ଼ ରିଜଲ୍ଟସ୍। ଷ୍ଟିଲ୍ ଯଦି ଚାରିଟା କୋଶ୍ଚିନ୍ ଆସିଲା, ଗୋଟେ କୋଶ୍ଚିନ୍ ମିନିମମ୍ ୱେଲ୍ଡିଂରୁ ଆସିବା କଥା ଆସିବ। ଷ୍ଟିଲ୍ରୁ 10ଟା କୋଶ୍ଚିନ୍ ଆସିଲା, ଆସିବ ଗ୍ୟାରେଣ୍ଟି। 10ଟା କୋଶ୍ଚିନ୍ ଷ୍ଟିଲ୍ରୁ ଆସିଲା, ଦୁଇଟା କୋଶ୍ଚିନ୍ ମିନିମମ୍ ୱେଲ୍ଡିଂରୁ ପକାଇବ। ୱେଲ୍ଡିଂର ଫାଷ୍ଟ ମେଜର ଆକ୍ଚୁଆଲି କଥା ହେଉଛି, ୱେଲ୍ଡିଂ ଯେତେବେଳେ କରାଯାଏ, ୱେଲ୍ଡିଂର ସାଇଜ୍ଟା ବହୁତ ଥାଏ। ଆମେ ଦୁଇଟା ଡିସ୍କସ୍ କରିବା, ସାଇଜ୍ ଗୋଟେ ଡିସ୍କସ୍ କରିବା ଆଉ ଗୋଟେ ଲେନ୍ଥ ଗୋଟେ ଡିସ୍କସ୍ କରିବା। କେତେ ଲେନ୍ଥର ୱେଲ୍ଡିଂ ହେବ, କେତେ ୱେଲ୍ଡିଂ ହେବ, ସେଇ ଦୁଇଟା ହିଁ ଗଭର୍ଣ୍ଣ କରେ କଷ୍ଟକୁ। ତ ଫାଷ୍ଟ ଆରମ୍ଭ କରିବା ଆଗ ମୁଁ ଲେନ୍ଥରୁ କହିଦେଉଛି, ଲେନ୍ଥ ଟିକେ ବେଟର୍ ହେବ କହିବା ଫାଷ୍ଟ, କ'ଣ ପାଇଁ ପଛରେ କହିବି। କାହିଁକିନା ଏଇ ଦୁଇଟା ଅଛି, ପ୍ଲେଟ୍ ଅଛି, ପ୍ଲେଟ୍ ମୁଁ କରୁଛି, ସେ ଦୁଇଟା ଏମିତି ପ୍ଲେଟ୍ କଲି, ଠିକ୍ ଅଛି। ଏଇ ଗୋଟେ ପ୍ଲେଟ୍ ଅଛି। ସବୁବେଳେ ମାନେ ନାହିଁ ଯେ ଗୋଟେ ପ୍ଲେଟ୍ ଛୋଟ ଏମିତି ହେବ, ଗୋଟେ ମୋଟା ହେବ, ଏମିତି ସେମ୍ ହେବ ବୋଲି। ଦେଖ, ଗୋଟେ ମୋଟା ପ୍ଲେଟ୍ ଅଛି ଆଉ ଗୋଟେ ଏମିତି ପତଳା ପ୍ଲେଟ୍ ଅଛି, ଠିକ୍ ଅଛି। ଏବେ ଦେଖିପାରୁଛ। ଆଚ୍ଛା, ଏନେ ଯେଉଁ ମୁଁ ୱେଲ୍ଡିଂ ଟିକେ ନାକୁ କଲି, ଇଏ କ'ଣ ହେଉଛି? ଟିକେ ନାକୁ କଲେ କ'ଣ ହେବ ନା, ଧରିନିଅ ଇଏ ୟାକୁ ବି ସେ ସମ୍ଭାଳି ଦେଲା, ଇଏ ୟାର ଫୁଲ୍ ପ୍ରପର୍ ୟୁଟିଲାଇଜେସନ୍ ସେ କରିପାରିବନି ହେଇପାରେ। ଏତିକି ଏରିଆ ସେ ଟ୍ରାନ୍ସମିସନ୍ କରିବ, ଫୋର୍ସ ଟ୍ରାନ୍ସମିଟ୍ କରିବ, ଆଉ ବାକି ତକ ଏରିଆ ୱେଷ୍ଟ ହେଇଯିବ। ସେଥିପାଇଁ minimum size of the weld is defined by ଯଦି thicker member ହେଲା। ତ minimum size of the weld is govern by thicker member. ଏମିତି ମନେ ରଖିବ ଯେ, କେମିତି ମନେ ରଖିବ? ମନେକର ତିନିଟା ଅଛି ହୋଲ୍, ବୁଝିପାରୁଛ ତ? ହୋଲ୍ ମାନେ କ'ଣ? ବଡ଼ ବଡ଼ ହୋଲ୍, ଛୋଟ ଛୋଟ ହୋଲ୍। ଯଦି ଜଣଙ୍କର ତିନିଟା ଯଦି ସ୍ତ୍ରୀ ଥିବ, ତ ତାର ମିନିମମ୍ ସେଇ ବାଣ୍ଡ ଡାୟାମିଟର କେତେ ହେବା ଦରକାର? That is defined, କାରଣ ତାକୁ ସନ୍ତୁଷ୍ଟ କରିବା ପାଇଁ ମିନିମମ୍ ବାଣ୍ଡ ଡାୟାମିଟର ଦରକାର। ସେ ମ୍ୟାକ୍ସିମମ୍ ବିୟର ଡାୟାମିଟର ଅନୁସାରେ ହିଁ ଗଭର୍ଣ୍ଣ କରିବ। ମାନେ ୟାକୁ ସନ୍ତୁଷ୍ଟ କରିବା ପାଇଁ ମିନିମମ୍ ଏତିକି ଦରକାର, ୟାଠୁ ଛୋଟ ହେଲେ ରିଜେକ୍ଟ ହେବ। ତ ମିନିମମ୍ ଏତିକି ବଡ଼ ହିଁ ବାଣ୍ଡ ହେବା ଦରକାର। That is ସେମିତି ମନେ ରଖିଥିବ। ସୋ ଆମେ ଏଠି କ'ଣ କନକ୍ଲୁଜ୍ ହେଲେ? Minimum size of the weld is defined by maximum thickness of the thicker member. Thickness, thicker section ମୁଁ କହିଦେଉଛି। ତ କେତେ ମିନିମମ୍ ଆକ୍ଚୁଆଲି ମନେ ରଖିବ? 3, ଗୋଟେ 5, ଗୋଟେ 6 ଆଉ ଗୋଟେ 10। 10 ଗୋଟେ 8 ପ୍ଲସ୍ 2 ତ 3। ଏଇଟା କ'ଣ ଏମିତି କେମିତି ମନେ ରଖିବ? ମୁଁ କହିଦେଉଛି କେମିତି ମନେ ରଖିବ। ଏମିତି ହେଇଛି କଥା ଯେ ଥିକର୍ ଯଦି ଆମେ ଆକ୍ଚୁଆଲି ଅପ୍ ଟୁ 10 mm ପର୍ଯ୍ୟନ୍ତ ବି ହେଲା, 10 mm ପର୍ଯ୍ୟନ୍ତ ଥିକର୍ ସେକ୍ସନ୍ ହେଲା, ତ 3 mm ଦେଇଦେଲେ ଚଳିବ ସେ କହୁଛି। ଯଦି 20 mm ହେଲା ଥିକର୍ ମେମ୍ବର ସେକ୍ସନ୍ ଥିକନେସ୍ଟା, ତାହେଲେ 5 mm ପର୍ଯ୍ୟନ୍ତ ଦେଲେ ଚଳିବ। ଯଦି ଏଇଟା 32 mm ହେଲା, ତାହେଲେ ଏଇଟା ଆମେ 6 mm ଚଳିପାରିବ। 32ରୁ ଅଧିକା ହେଲେ ଫାଷ୍ଟ ଦେବ 8 mm ହେଲା, ଗୋଟେ ରନ୍ କରିଦେବ, ତାପରେ 2 mm ଲେଖା ଏକ୍ସଟ୍ରା ପୁଣି ଆଉଥରେ କରିବ ୱେଲ୍ଡିଂ। ସେ ଏକାବେଳେ କରିହେବନି, ଏମିତି କରିବ। ତ ଏଇଠି ତୁମେ ମନେ ରଖିବ 3, 5, 6, 10। କେମିତି ମନେ ରଖିବ? ଭାବିଦେବ 3 ହେଉଛି ତୁମେ ଯାହା ଭାବିବ, ତୁମେ ମ୍ୟାକଡୋନାଲ୍ଡସ୍ ପ୍ରଥମେ ଯାଇଥିଲ, ମ୍ୟାକଡୋନାଲ୍ଡସରୁ ଗୋଟେ ହାତବାଲା ବେଲୁନ୍ ଗୋଟେ କିଣିକି ଆଣିଲ। ବେଲୁନ୍ କିଣିକି ତାକୁ ଗୋଟେ କ୍ୟୁବ୍ ଭିତରେ ତୁମେ ରଖିଥିଲ। କାହିଁକି ରଖିଲ? ତୁମେ ଜାଣିଥିବ କ'ଣ ପାଇଁ ରଖିଲ। ହଁ, ଯଦି ମେଜର୍ ସିଷ୍ଟମ୍ ଜାଣିନ, ତମ ପରେ କେବେ ଅପଲୋଡ଼ କରିଦେବି। ଯଦି କହିବ କମେଣ୍ଟରେ, ମେଜର୍ ସିଷ୍ଟମ୍ ଅପଲୋଡ଼ କରିଦେବି, ମେମୋରି ଟ୍ରିକ୍ସ, ସେଇଟା କେମିତି ମନରେ ରହେ ସବୁ ଜିନିଷ। ତ 3 ଏମିତି ମନେ ରଖିଥିବ। ମ୍ୟାକଡୋନାଲ୍ଡସ୍ ଗଲା ପରେ ଏଠି କ'ଣ ହେଲା ନା, ଗୋଟେ କଏନ୍ ଆସିଲା, ତୁମେ ଟସ୍ କଲ, toss for 10, 10 actually toss ମୁଁ ମେଜର୍ ସିଷ୍ଟମ୍ ଅପଲୋଡ଼ କରିଦେବି ଯଦି କହିଲ। ତାପରେ କଏନ୍ 10 ହେଇଗଲା। ତାପରେ 10 ପରେ ଆସିଲା ସେ ହାତ ଚିହ୍ନ ଆସିଲା। ହାତ ଚିହ୍ନ ପରେ ଏଠି 20 ଆସିଲା। 20 ପରେ ଏମ୍ ରଖିବ 6, 6 ପରେ 32, ତାପରେ 10। ଭାଇସ୍ ଭର୍ସା ଯଦି ମୁଁ ଏବେ ପଚାରିବି, what is the maximum size? Maximum size କ'ଣ ପାଇଁ? ଦିନ ଦୁଇଟା ପ୍ଲେଟ୍ ଅଛି, ମୁଁ ଯଦି ଏତେ ବଡ଼ ବି କରିଦେଲି କିଛି ଲାଭ ହେବନି। ଯେମିତି ମନେକର କହିବାକୁ ଗଲେ ସେଇ କଣା ଜଣଙ୍କର ଏଠିକି ଛୋଟଟେ ଥିବ, ତେଣୁ ଏତେ ବଡ଼ ଜିନିଷ ଆସିଲେ ବି କିଛି ଲାଭ ହେବନି। ପଶିବା କଥା ସେଇ ହୋଲ୍ରେ ହିଁ ପଶିବ ନା, ଏତିକି ହିଁ ପଶିବ। ଏଥିପାଇଁ maximum size is govern by minimum thickness of the thinner member.
ତ ଟି ମିନିମମ୍, ଟି ମିନ୍ ଏଟାକୁ ଗଭର୍ନ କରେ। ତ maximum size of the weld କେତେ ହେବ? ତାର ଦୁଇଟା ସିମ୍ପଲ୍ ଜିନିଷ ଅଛି। Maximum size of the weld କେତେ ହେବ, ଦୁଇ ପ୍ରକାର ଆମେ କହିପାରିବା। ମୁଁ ଏମିତି କରିଦେଉଛି କାରଣ ତୁମେ ଜାଣିବ ଆକ୍ଚୁଆଲି ୱେଲ୍ଡିଂ ନା, ୱେଲ୍ଡିଂ ଯେତେବେଳେ କରାଯାଏ ଟି ମିନ୍ ହେଲା, ଏଇଟା ହେଉଛି ଛୋଟ କମ୍ ଥିକନେସ୍ ବାଲା। ୱେଲ୍ଡିଂ ଯେତେବେଳେ କରାହେବ, ଆଇଦର ଏଇ ଯେଉଁ ସର୍ଫେସ୍ଟା ଏମିତିଆ କ'ଣ ପୁରା ଫ୍ଲାଟ୍ ଥିବ କିମ୍ବା ଏଇଟା ରାଉଣ୍ଡ ସର୍ଫେସ୍ ଥିବ, ଦୁଇ ପ୍ରକାର ହେଇପାରିବ। ତ ୟା ପାଇଁ କଣ୍ଡିସନ୍ କ'ଣ? ତ ୟା ପାଇଁ କଣ୍ଡିସନ୍ ହେଉଛି ଏଇଟା ମ୍ୟାକ୍ସିମମ୍ କେତେ ରହିପାରିବ ନା, ଏଇ ଯେଉଁ ଥିକନେସ୍ ମୁଁ ଯେଉଁଟା ଦେଇଛି T minimum minus 1.5 millimeter। ତୁମେ କହିବ ତାହେଲେ ମୋତେ କୁହ, ଏଇ ଯେଉଁ ଥିକନେସ୍ଟା କ'ଣ ସେତିକି ହେବନି କି? ଏଇଟା ଟିକେ ମଡ଼ିଫାଏ ହେଇଯିବ। କ'ଣ ଏଇ ଯେଉଁ ଟି ମିନିମମ୍ ଅଛି ତାର 75%, ତାର 75% ହେଉଛି ମ୍ୟାକ୍ସିମମ୍, ମାନେ କହିବ 3/4 କୁହାଯାଏ ତାକୁ। ଏଇଟା ମନେ ରଖିଦେବ, ହେଲା? ମନେ ରହିଲା ତ? ଏଇଟା କେମିତି ମନେ ରଖିବ? ଭିଆ ଡାଇମିଟର ଠାରୁ ବାଣ୍ଡର ଡାଇମିଟର 1.5 ମିଲିମିଟର କମ୍ ରହିବା ଦରକାର। ବାଣ୍ଡକୁ 1.5 ସହିତ ରିଲେଟେଡ଼ କରିଦେବ କେମିତି କ'ଣ ଗୋଟେ, ଆଉ 75% ରିଲେଟ୍ କରିଦେବ ରାଉଣ୍ଡ, ଯାହାର ଟିକେ ଗୋଲିଆ ଗୋଲିଆ ଥିବ। କ'ଣ ରିଲେଟ୍ କରିବ ତୁମେ ଆଉ। ତାପରେ ଏବେ ଯେଉଁ ସାଇଜ୍ ସରିଗଲା, ଏବେ କ'ଣ ରହିଲା ଆମର ଲେନ୍ଥ। ହଁ, ମୁଁ ଲେନ୍ଥରୁ ଆରମ୍ଭ କରିଥାନ୍ତି, ଏବେ ଲେନ୍ଥ କରୁଛି। ଧରିନିଅ ଏମିତି ଅଛି, ମୁଁ ଆଉ ଗୋଟେ ଏଇଠି ଓଭରଲ୍ୟାପ୍ କରିଦେଲି, ଏବେ ଜଣା ବି ପଡ଼ୁଛି ମୁଁ କ'ଣ କରୁଛି। ପରେ ମନେ ରଖିବ ଲ୍ୟାପ୍ ଫର୍ ରେସ୍ ମନେ ରଖିଥିବ। ଆଉ ରେସ୍ର ଆକ୍ଚୁଆଲି ଗୋଟେ ଅଛି ନମ୍ବରଟେ, race R for 4, S or S for 0, 40. Why I am telling this? Because ମୁଁ ଏବେ ତୁମକୁ କହିବି ଲ୍ୟାପ୍ ଲେନ୍ଥ। ଲ୍ୟାପ୍ ଲେନ୍ଥ ମାନେ ଏଇ ଯେଉଁ ଲେନ୍ଥଟା, ଏଇଟା ମିନିମମ୍ କେତେ ହେବା ଦରକାର, ମ୍ୟାକ୍ସିମମ୍ କେତେ? ମିନିମମ୍ ହେବା ଦରକାର କିଛି, ମ୍ୟାକ୍ସିମମ୍ ଅନଲିମିଟେଡ଼। ମିନିମମ୍ କେତେ? ଅନଲିମିଟେଡ଼ ମୁଁ କହୁଛି ଗୋଟେ ବଢ଼େଇକି ହେଲା। ମିନିମମ୍ କେତେ ନା 40 40। କ'ଣ 40 40? 40 ମନେ ରଖିଦେଲ ଗୋଟେ 40 mm କିମ୍ବା 4 into T, this is T minimum. Whichever is maximum is the lap length. ହେଲା, ଲ୍ୟାପ୍ ଲେନ୍ଥ ସବୁବେଳେ 40 ବୋଲି ମନେ ରଖିଦେବ। ଭାବିଦେବ ରେସ୍ ଫିଲ୍ମରେ ସେ ସୈଫ ଅଲି ଖାଁକୁ 40 ବର୍ଷ ହେଇଥିଲା ବୋଲି, ଯାହାକି ତୁମେ ମନେ ରଖିଦେବ 40 40। ଇଏ ହେଇଗଲା ଲ୍ୟାପ୍ ଲେନ୍ଥ। ଆଉ ଗୋଟେ ହେଉଛି ଲେନ୍ଥ। ଏବେ ଲେନ୍ଥ ଖାଲି କ'ଣ ସେମ୍ ଜିନିଷ ମୁଁ କରୁଛି। ଏଇଟା ଯେଉଁ ୱେଲ୍ଡିଂ ହେଲା, ଇଏ ଧନ ଏଇ ଯାଏଁ ହେଇଛି, ଯାହା କିଛି ହେଇଥାଉ ମୁଁ ସେଥିରେ କମେଣ୍ଟ କରୁନି। ଏଲ୍ not ହେଉଛି ଟୋଟାଲ୍ ଲେନ୍ଥ, ଏଇ ଲେନ୍ଥଟା, ଏଇ ଯେଉଁ ଏଇଠୁ ଏଇ ଯାକେ ଲେନ୍ଥଟା ଏଲ୍ not. L not ଯେଉଁଟା ମିନିମମ୍ କେତେ ହେବା ଦରକାର? ମ୍ୟାକ୍ସିମମ୍ ଫାଷ୍ଟ କଥା, ମ୍ୟାକ୍ସିମମ୍ ହେଉଛି ଅନଲିମିଟେଡ଼। ମିନିମମ୍ କେତେ ହେବା ଦରକାର? ମିନିମମ୍ ମନେ ରଖିବ 4S 40। S for ଦେଖ, ଏଇ ଯେଉଁ ମୁଁ ଆଗରୁ ଟିକେ କହିଥିଲି ଗୋଟେ ପର୍ଟିକୁଲାର କନେକ୍ସନ୍ ପାଇଁ ଏସ୍ ଡିଫାଇଣ୍ଡ ଅଛି। Size of the weld, size of the weld କ'ଣ ମୁଁ ତୁମକୁ କହିନି, ମୁଁ କହିଦେବି। ଖାଲି ମନେ ରଖିଥିବ size of the weld actually ସେଇଟା କେଉଁ ଜିନିଷଟା ମୁଁ କହିବି ତୁମକୁ ପଛରେ। ଖାଲି ଏତିକି ମନେ ରଖିଥାଅ, ଅଲରେଡ଼ି ଆକ୍ଚୁଆଲି ମୁଁ କହିବି ଦେଇଛି, ଆଉ ଥରେ ଖାଲି କହିଦେବି। ସାଇଜ୍ ଅଫ୍ the weld ଯେଉଁ ମିନିମମ୍, ଯେଉଁଟାକି ମୁଁ କହିଲି 3 mm, 5 mm, 6 mm, 10 mm, ସେ ଗୋଟେ ପର୍ଟିକୁଲାର କନେକ୍ସନ୍ ପାଇଁ ସାଇଜ୍ ଅଫ୍ the weld ଗୋଟେ ମିନିମମ୍ ସାଇଜ୍ ଅଫ୍ the weld ଆମେ ବାହାରିଯିବ। ସେ ସାଇଜ୍ ଅଫ୍ the weld 4 ଗୁଣ ଦେବ କିମ୍ବା 40 mm। ଏଇଥିରୁ ଯେଉଁଟା ମ୍ୟାକ୍ସିମମ୍ ସେଇଟା ହେଉଛି ତୁମର ମିନିମମ୍ ଲେନ୍ଥ। ଏଇଟା ହେଇଗଲା ତୁମର ମିନିମମ୍ ୱେଲ୍ଡିଂ ଲେନ୍ଥ। ଆଉ ହଁ, ଏଇଟା ଇଫେକ୍ଟିଭ୍ ନୁହେଁ।
ଇଫେକ୍ଟିଭ୍ ନୁହଁ ମାନେ ୟା ସାଙ୍ଗରେ ଆମକୁ କିଛି ଏକ୍ସଟ୍ରା ମାନେ ନାହିଁ ଯେ ଏତିକି ହିଁ ସେ ସମ୍ଭାଳିବ, ଆଉ ଆମେ ଏକ୍ସଟ୍ରା ସେଥିପାଇଁ କିଛି ଇଏ କରିଦେଉ। କ'ଣ ହୁଏ, ଯେତେବେଳେ ଆମେ କାଲକୁଲେସନ୍ କରୁ, କାଲକୁଲେସନ୍ ପର୍ପଜ୍ରେ ଆମେ ଆକ୍ଚୁଆଲି କ'ଣ ହୁଏ, ଯେତେବେଳେ ୱେଲ୍ଡିଂ ଆମେ କରୁ, ତ ଆମେ ଧରିନିଅ ଏତିକି ୱେଲ୍ଡିଂ କରିଦେଲେ, ଯେକୌଣସି ଲେନ୍ଥ ହେଲା, ତୁମ ମନ ଇଚ୍ଛା ନେବ, 2S 2S ଛାଡ଼ିଦେବ, ସାଇଜ୍ ଅଫ୍ the weld ଯେତିକି ପ୍ରୋଭାଇଡ଼ କରିଥିବ। What is size of the weld? ମୁଁ ଆଉଥରେ କହିଦେଉଛି। ସପୋଜ୍ ଏସ୍ ୱେଲ୍ଡିଂ କରାହେଇଛି ଏମିତି, ୱେଲ୍ଡିଂ ତ ଚାରିଆଡ଼େ ଦେଖୁଛ। ହଁ, minimum thickness of the plate is 6 mm ହେଲା। 6 ଏମ୍ଏମ୍ରୁ ଯଦି କମ୍ ପ୍ଲେଟ୍ ଅଛି, ସେଇଟା ପ୍ଲେଟ୍ ନୁହଁ, that is not a structural steel, that is almirah steel. So ଏଇ ଯେ ଏଇଟା ହେଉଛି ସାଇଜ୍, ଦୁଇଟା ଲେଗ୍ ଥିବ ନା, ଗୋଟେ ଛୋଟ ଲେଗ୍ର ୱେଲ୍ଡିଂ ସାଇଜ୍। ସୋ ଏଇଟା କହୁଛୁ ଆମେ ଏସ୍ ବୋଲି କହୁଛୁ। ଏକ୍ସ ଆମେ ଏକ୍ସଟ୍ରା ଦେଇଦେବା। ତ ଏଲ୍ ଇଫେକ୍ଟିଭ୍ ଯଦି ତୁମେ ପଚାରିବ, ଏଲ୍ ଇଫେକ୍ଟିଭ୍ କେତେ, ଇଫେକ୍ଟିଭ୍ ଲେନ୍ଥ କେତେ, ଆକ୍ଚୁଆଲ୍ ଆମ କାଲକୁଲେସନ୍ କେତେ ପଡ଼ୁନା, L naught minus 2S। ଏଟାକୁ କୁହାଯାଏ ଏଣ୍ଡ ରିଟର୍ଣ୍ଣସ୍ ବୋଲି କୁହାଯାଏ। This is called end returns. ତାପରେ ଆଉ ଗୋଟେ ଜିନିଷ ହେଉଛି ଥ୍ରୋଟ୍ ଥିକନେସ୍ ୟା ଭିତରେ ଥାଏ, ମୁଁ ଦେଖାଇ ଦେଉଛି। ଏ ପରପେଣ୍ଡିକୁଲାର ଯଦି ଗୋଟେ ଟାଣିବା, ଠିକ୍ ଅଛି, ତ ଏଇଟା ହେଉଛି ଇଫେକ୍ଟିଭ୍ ଥ୍ରୋଟ୍ ଥିକନେସ୍ ବୋଲି କହୁଛୁ। ଏଇ ଯେଉଁ ଲେନ୍ଥଟାକୁ this is called effective throat thickness, okay. ତ ଏଇଟା ହେଉଛି କେ ଇଣ୍ଟୁ ଏସ୍ କୁହାଯିବ। କେ ହେଉଛି ତାର କୋଏଫିସିଏଣ୍ଟଟା। ସୋ ଏବେ ଯାହା ଦେଖିଲ, ଏବେ ରିଭାଇଜ୍ କର, ଠିକ୍ ଅଛି। ମୁଁ ତୁମକୁ କହିଦେଉଛି ଆଗ ରିଭାଇଜ୍ କ'ଣ କରିବ। ଫାଷ୍ଟ ମନେ ମନେ ଭାବିକି ଏଇନା କୁହ ସାଇଜ୍ କେତେ, ସାଇଜ୍ କ'ଣ କ'ଣ ମନେ ରଖିଲ, ମିନିମମ୍ ମ୍ୟାକ୍ସିମମ୍ ମୋତେ କୁହ। ପଜ୍ କର, କୁହ। କହିସାରିଲ? ତାପରେ ଏବେ ଲେନ୍ଥ ମୋତେ କହିବ। ପଜ୍ କର, ମନେ ମନେ କୁହ, ନହେଲେ ବ୍ୟାକ୍ କର, ରିଭାଇଜ୍ କର। ଆଉ ଯାହା କିଛି ଭିଡ଼ିଓ ଦରକାର କି କ'ଣ ଦରକାର, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବ। ସିଲାବସ୍କୁ 50 ଥର ଦେଖିଲେ କିଛି ହେବନି, ସର୍ଟ ନୋଟ୍ସ ପଢ଼ିବା କର।